ହସ୍ତମୈଥୁନ କଲେ ଏହାର ଲାଭ ଓ କ୍ଷତି କ'ଣ? ଝିଅମାନେ ବି ହସ୍ତମୈଥୁନ କରନ୍ତି କି? ରିସର୍ଚ୍ଚ କିଛି ଏପରି କହୁଛି। ପୁଅଙ୍କ ଭଳି ଝିଅମାନେ ବି କରନ୍ତି କି ହସ୍ତମିଥୁନ? ଆଜି ଆଲୋଚନା କରିବା ହସ୍ତମିଥୁନ କହିଲେ କ'ଣ? ନିଜ ଶରୀରର ଅଙ୍ଗକୁ ସ୍ପର୍ଶ କରି ସେକ୍ସ ଉତ୍ସାହକୁ ଅନୁଭବ କରିବାର ଏକ ଉପାୟ ଅଛି, ଯେଉଁଥିରେ ପ୍ରାୟତଃ ବ୍ୟକ୍ତି ତାଙ୍କ ଶୁକ୍ରାଣୁ ତାଙ୍କ ଲିଙ୍ଗ କିମ୍ବା ଯୋନିରୁ ବାହାରିଥାଏ। ପୁରୁଷମାନେ ସାଧାରଣତଃ ସେମାନଙ୍କର ଲିଙ୍ଗକୁ ନିଜ ହାତରେ ନେଇ କ୍ଲାଇମାକ୍ସରେ ପହଞ୍ଚିବା ପର୍ଯ୍ୟନ୍ତ ଏହାକୁ ଆଗକୁ ପଛକୁ ଘୁଞ୍ଚାଇଥାନ୍ତି ଏବଂ ମହିଳାମାନେ ଆଙ୍ଗୁଠିରେ ସେମାନଙ୍କର ଯୋନିକୁ ସ୍ପର୍ଶ କରି ଏହା କରନ୍ତି। ହସ୍ତମୈଥୁନ କେବେ ଆରମ୍ଭ ହେବ? ସାଧାରଣତଃ ଉଭୟ ପୁଅ ଏବଂ ଝିଅମାନଙ୍କ ପାଇଁ ଏହାର କିଶୋର ଅବସ୍ଥାରେ ଆରମ୍ଭ ହୁଏ, ଯଥା 13ରୁ 19 ବର୍ଷ ମଧ୍ୟରେ। କେତେକ କ୍ଷେତ୍ରରେ ଏହା ପୂର୍ବରୁ ମଧ୍ୟ ଆରମ୍ଭ ହୋଇପାରେ। ପ୍ରଶ୍ନ, ହସ୍ତମୈଥୁନ ଶୁକ୍ରାଣୁକୁ ନଷ୍ଟ କରିଦିଏ ଏବଂ କଦାପି ପିତା କିମ୍ବା ମାତା ହୋଇପାରିବେ ନାହିଁ। ଉତ୍ତର, ଏପରି ଭାବିବା ଭୁଲ। ଆମ ଶରୀରରେ ଶୁକ୍ରାଣୁ କ୍ରମାଗତ ଭାବରେ ଉତ୍ପନ୍ନ ହୁଏ ଏବଂ ହସ୍ତମୈଥୁନ ଦ୍ୱାରା ଶୁକ୍ରାଣୁ ଶେଷ ହୁଏ ନାହିଁ। ପ୍ରଶ୍ନ, ଝିଅମାନେ ହସ୍ତମୈଥୁନ କରନ୍ତି କି? ଉତ୍ତର, ହଁ, ପୁଅମାନେ ଯେତିକି କରନ୍ତି ତା ତୁଳନାରେ କମ୍, କିନ୍ତୁ ଝିଅମାନେ ବି କରନ୍ତି। ପ୍ରଶ୍ନ, ବିବାହିତ ଲୋକମାନେ ହସ୍ତମୈଥୁନ କରନ୍ତି ନାହିଁ? ଉତ୍ତର, ତା ନୁହେଁ, ବିବାହିତ ଲୋକମାନେ ମଧ୍ୟ ହସ୍ତମୈଥୁନ କରନ୍ତି। ପ୍ରଶ୍ନ, ଯେଉଁମାନେ ହସ୍ତମୈଥୁନ କରନ୍ତି ସେମାନେ ଖରାପ ଚରିତ୍ର ଲୋକ ଅଟନ୍ତି? ଉତ୍ତର, ଏପରି ହେଲେ 22% ଲୋକଙ୍କୁ ଖରାପ ଚରିତ୍ର ଲୋକ ଅଟନ୍ତି ବୋଲି ଧରାଯିବା ଉଚିତ। ପ୍ରଶ୍ନ, ହସ୍ତମୈଥୁନ କ୍ଷତିକାରକ ବୋଲି ବିବେଚନା କରନ୍ତି, କିନ୍ତୁ ଏପରି ଭାବିବା ଠିକ୍ କି? ଉତ୍ତର, ହଁ। ଯେପରି ଆମେ ଜାଣୁ ଯେ କେତେକ ସଂସ୍କୃତିରେ ଏହା ପାପ ଭାବରେ ଦେଖାଯାଏ, ତେଣୁ ଯଦି କେହି ଦୋଷୀ ଅନୁଭବ ସହିତ ହସ୍ତମୈଥୁନ କରନ୍ତି, ତେବେ ସେ ଚାପଗ୍ରସ୍ତ ହୋଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଯଦି ଡିଲ୍ଡୋ ଲିଙ୍ଗ ଆକୃତିର ବସ୍ତୁ ବ୍ୟବହାର କରିବା ସମୟରେ ଅସାବଧାନତା ଦେଖାଯାଏ, ତେବେ ଏହା ଆଘାତ ଦେଇପାରେ।